ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ହାଏ ସାଙ୍ଗମାନେ,
ଜୟ ଜଗନ୍ନାଥ।
ଆଜି ମୁଁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ ମୋ ଚୁଟି କେମିତି ହେଇଗଲାଣି, ପୁରା ଡ୍ୟାଣ୍ଡ୍ରଫ ପୁରା। ଆଜି ସଣ୍ଡେ ସ୍ପେଶାଲ କଣଟା ବନେଇବା? ଆଜି କଣ ବନେଇବା? ଚିକେନ ବନେଇବା ଆଜି ଘରେ।
ଆଜି ଟିକେ ଚିକେନ ମାଡ଼ଟା ହବ ଆଉ ରବିବାରଟା କାହିଁ ଛାଡିବା, ୱିକେଣ୍ଡ ଟା ଅଛି ଗୋଟେ ଆଉ।
ଟିକେ ଆମ ଘର ଭିତରେ ସଫାସଫି ଟିକେ ହଉଛି, ଆମର ବାଲକୋନିଟା ସଫା ହଉଛି, ଭିତରେ ଗାର୍ଡେନଟା ବି ସଫାସଫି ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ ଆଜି ଦେଖିବା ଆଜି କଣ କଣ ସ୍ପେଶାଲ ଆଇଟମ ହବ ସଣ୍ଡେରେ। ଆସନ୍ତୁ। ଚିକେନ କାଉଣ୍ଟର ମୁଁ ପହଞ୍ଚି ଯାଇଛି। ଚିକେନ ଟିକେ ନେଇ ଆଜି ଚିକେନ ଫିଷ୍ଟା ହବ। ଚିକେନ ଟିକେ ଆଜି ଖାଇବ ସ୍ପେଶାଲ ଆଜି ଚିକେନ ଅର୍ଡର ଦିଆହେଇଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଜିନ୍ଦଲ ଗେଷ୍ଟ ହାଉସ୍ ଆସି ପହଞ୍ଚି ଯାଇଛି। ବାକି ପାଡ଼ିଆକୁ ରହୁଛନ୍ତି ତାଙ୍କ ଜିନ୍ଦଲ ଷ୍ଟାର ଆମର। ଆସନ୍ତୁ ତାଙ୍କ ରୁମକୁ ଯିବା, ଦେଖିବା ସବୁ କ'ଣ ତାଙ୍କ ଡେଲି ରୁଟିନ୍ କ'ଣ, କେତେବେଳେ ଉଠନ୍ତି, କ'ଣ ଖାଆନ୍ତି ମେସ୍ରେ, ଟାଇମିଂ କ'ଣ, ସିଫ୍ଟ ଟାଇମିଂ କ'ଣ। ଆଜି ସଣ୍ଡେ ବୋଲି ମୋତେ ଡକେଇଲେ ଫୋନ୍ କରିକି, ଭାଇ ଟିକେ ଆସ, ସୁଟ୍ ଟିକେ କରିବା ଆଜି। ମୁଁ ଓକେ, ଆସନ୍ତୁ ଦେଖିବା ସବୁ କ'ଣ ହେଉଛି। ଏତେ ଉପରେ ପାଗଳା କରିଦେବେ ରହୁଛନ୍ତି ସବୁ। ଏଇଟା ବୋଧେ ଆସନ୍ତୁ ଭାଇ, ଖତରନାକ ହେଇଛି ଭାଇ ରୁମଟା ସବୁ ବଢିଆ ହେଇଛି ପିଜି ସବୁ। ଦେଖନ୍ତୁ ଗେଷ୍ଟ ହାଉସ୍ ଭାଇ ମସ୍ତ ହେଇଛି। ଆଡ଼ିଆ ଉପରେ ରହିବ। ଆଡ଼ିଆ ଗୁଡ୍ ମର୍ଣ୍ଣିଂ।
ଏଇଠି ଏଇଟା ଏଠି ଭଲ ଲାଗିବ ନା।
ହଁ, ରୁମଟା ଏ ଭାଇ ଅମନ ଭାଇ ଆମର ବାହାରିଲେ ବର୍ତ୍ତମାନ। ବଢିଆ ଭାଇ, ଜୋତାଟେ ସାଇଜ କରି ରଖନ୍ତୁ। ଏଠି ଦେଖନ୍ତୁ ଧବଳଗିରି ଏଠି ମାର୍କେଟ ଏଟା ଦେଖିପାରୁଥିବେ। ଏଠି ଆମ ଅଫିସଟା ବୋଧେ ସେଫ୍ଟି ଅଫିସଟା। ଆଉ କଣ ଚାଲିଛି ବାଡ଼ିଆ? ସକାଳ 9ଟା ହେଲାଣି, କଣ କିଛି କୁହନ୍ତୁ, ମାନେ କେତେ ଉଠୁଛନ୍ତି, କଣ କରୁଛନ୍ତି, କେତେବେଳେ ଯାଉଛନ୍ତି ଡ୍ୟୁଟି?
ଆମ ଦୁନିଆ ଏଇଟା, ଆମ ଦୁନିଆ Bachelor life.
Okay ମାଇ।
ଜାଣି ତ ଥିବ।
ଆଚ୍ଛା, ଆଜି ରୋଷେଇ କଣ ନା ଆଜି ପିଜିରେ ଖାଇଲ?
ନା, ଆଜି ପିଜିରେ ଖାଇବା।
କଣ ଖାଇବ ଆଜି ପିଜିରେ ଆଜି?
ଚିକେନ ହେଇଥିବ, ସଣ୍ଡେ ଅଛି ଆଜି ଆଉ।
Chicken, my God, chicken, chicken, good good good. ଆଉ ଅମନ ବାବୁ ବାହାରେ ଦେଖା ହେଲେ। ହୁଁ, ନା ରୁମ୍ କିନ୍ତୁ ବଢିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବଢିଆ ରୁମ୍ ହେଇଛି।
ଉପରୁ ଛାତ ଉପରୁ।
ଛାତ ଉପରେ ବହୁତ ଦେଖିବ। ଗୁଡ୍।
ଆଉ ବାଥରୁମ ଦେଖିନି।
ଠିକ ଅଛନ୍ତି ସବୁ ତମ। ଓ ଭାଇ, ଇଏ ଆଉ ଜଣଙ୍କ ରୁମ୍ ଦେଖନ୍ତୁ।
ଇଏ
ଏଠି ଆମର ଏଟା କଣ କିରେ?
ସବୁ ସାମାନ ରାନ୍ଧିବା।
ଆରେ ସାମାନ ସବୁ ଅଛି। ରୁମ୍ ଠିକ ଅଛି, ଜଣଙ୍କ ପାଇଁ ସିଙ୍ଗଲ ରୁମ୍ ଠିକ, ବଟ୍
ଏଇଟା ଆମେ ରୋଷେଇ କରୁଛୁ ଆଜି।
ଓ ଭାଇ, କଣ ଆଜି ରୋଷେଇ ହେଇଛି?
ଖାଲି ନାଇଁ ମ।
ବିରିୟାନୀ, ପୁଲାଉ, ଭେଜ ପୁଲାଉ ନା କଣ?
ଦେଖ ବୁଲ।
ଏକ ପୁଲାଉ। ଆଚ୍ଛା, ଗୁଡ୍ ଗୁଡ୍। ଛୋଟ ଗ୍ୟାସ୍ ରଖି ରୋଷେଇ କରୁଛନ୍ତି, ବଢିଆ ମାନେ ଗୁଡ୍। ସାଙ୍ଗମାନେ ଆସନ୍ତୁ, ଆଜି ଜିନ୍ଦଲର ମେସ୍ଟା ଦେଖିବା କେମିତି ହଉଛି, ମାନେ ରୋଷେଇ ଯୋଉ ରୋଷେଇଟା ହୁଏ, ଆସନ୍ତୁ ଦେଖିବା କଣ ଆଜି ଆଇଟମ ହଉଛି। ଆଜି ପାଳିବାକୁ କରିଛନ୍ତି ଆମେ ସ୍ପେଶାଲ ଇନଭାଇଟେସନ ବିକାଶ। ଆସନ୍ତୁ ଆଜି ଆମ ମେସ୍ ଦେଖିବା ପାଇଁ ଆସନ୍ତୁ, ଦେଖିବା କଣ ଆଜି ହଉଛି। ଆଉ ଚିକେନ ସ୍ପେଶାଲ ହଉଛି, ଚିକେନ କରି। ଆଉ ରୁମ୍ ବି ତାଙ୍କର ବନା ହେଇଛି କଣ ଭେଜ ପଲାଉ। ଗୁଡ୍। ବହୁତ ଗ୍ୟାସ୍ ଅଛି, କଣ ଜିନିଷ ଅଛି। ଭାଇ, କଣ ଚିକେନ ହଉଛି ନା କଣ?
ଆରେ ଚିକେନ।
ବଢିଆ ରୋଷେଇ କରୁଛନ୍ତି। ଏତେ ଆଇଟମ କେତେ ପିଲା ଖାଉଛନ୍ତି?
ଆଜ୍ଞା, ଆମର 40 ଜଣ।
ଚାରି ଜଣ। ଯାହା ହଉ, ମାନେ ବାସ୍ନା ବି ବଢିଆ ମହକୁଛି ପୁରା ବଢିଆ।
ଆଜ୍ଞା।
ଘର ପିଲା ଆପଣଙ୍କର?
ଆମର ଯାଜପୁର ଟାଉନ।
ଯାଜପୁର ଟାଉନ।
ଆଜ୍ଞା।
ଆଚ୍ଛା,
ସବୁ ତ ଯାଜପୁରିଆ।
ଯାଜପୁରିଆ। ଆଉ କେତେ ପିଲା ଖାଉଛନ୍ତି?
ଆମର ଗେଷ୍ଟ ଖାଉଛନ୍ତି 30 ଜଣ, ଷ୍ଟାଫ୍ 40 ଜଣ।
ଚାରି ଜଣ, ଟୋଟାଲ ଚାରି ଜଣ ପିଲା ଖାଉଛନ୍ତି। ଯାହା ହଉ, ଆଜି ଚିକେନ ରାଇସ୍, ଚିକେନ ରାଇସ୍ ଯାହା ହଉ, ବଢିଆ ହେଇଛି। ଆଉ thank you, thank you ଭାଇନା।
ଆମର ଆଜ୍ଞା।
ସୋ ସାଙ୍ଗମାନେ, କାଲି ଆମର ହଷ୍ଟେଲରେ ହେଇଥିଲା, ଜିନ୍ଦଲ ହଷ୍ଟେଲରେ ହେଇଥିଲା ଚିକେନ କରି। ଆପଣ ଦେଖିଥିବେ ଭିଡିଓରେ କେମିତି ସବୁ ହେଲା, କେମିତି ପ୍ରିପାରେସନ ହଉଛି। 40 ଲୋକ ଏଠି ଖାଉଛନ୍ତି ଏଇଠି ଜିନ୍ଦଲ ହଷ୍ଟେଲରେ। ଏବେ ଆମର ପାଡ଼ିଆବୁ ରୋଷେଇ କରିଛନ୍ତି ଦେଶୀ ଚିକେନ, ହାଣ୍ଡି ଚିକେନ।
ଆସନ୍ତୁ ଖାଇବା।
ଏଠି ଆମର ଗ୍ୟାସ୍ ଅଛି ଦେଖନ୍ତୁ। ଆଜି ଗ୍ୟାସ୍ ଅଣାଇକି କହିଲେ ବିକାଶ ଭାଇ ଟିକେ ଆସ, ଟିକେ ବ୍ଲଗିଂ କରିବ, ଆଉ ମୋ ହାତ ଚିକେନ ଟିକେ ଯୋଉ ମୁଁ ରୋଷେଇ କରୁଛି ଲୋକ ଜାଣିବେ ପୁଣି କେମିତି କଣ ନା ପାଡ଼ିଆବୁ।
ନିହାତି ଭାଇ, ଏଇଠୁ।
ଅମନ ବାବୁ ଟିକେ କୁହନ୍ତୁ କଣ କେମିତି ଆଜି ମାନେ ପ୍ରିପେୟାର କଲେ।
ଆଜି ଆମର ସ୍ମୃତି ଭାଇ ରୋଷେଇ କରିଛନ୍ତି, ଯିଏ ହଉଛନ୍ତି ଆମର ଜିନ୍ଦଲ ନମ୍ବର 1 କୁକ୍। ତାଙ୍କ ହାତ ଖାଇବା ଖାଇଲା ମାନେ ଲୋକ ଝୁରି ପଡୁଛନ୍ତି।
ସ୍ମୃତି ଭାଇ, ଓ ମାଇ ଗଡ୍। ତ ଦେଖିବା ଆମେ।
ଆଉ ବାକି ତ ଆମେ ଟେଷ୍ଟ କଲା ପରେ କହିବୁ ଆଉ।
ଦେଖନ୍ତୁ ପୁରା ଚିକେନ ପିସ୍ ଅଲଗା ଅଲଗା ଲାଗୁଛି, ଦେଖନ୍ତୁ ଦୂର ଦୂରରୁ। ଆସନ୍ତୁ ଟେଷ୍ଟ କରି ଖାଇବା କେମିତି ଲାଗୁଛି।